ନମସ୍କାର ଦର୍ଶକ ବନ୍ଧୁ, ଏବେ ଯାହା ବଡ଼ ଖବରଟା ଆସି ପହଞ୍ଚି ତାହା ହେଉଛି ରାଜ୍ୟର କୋଭିଡ ସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ନାଇଟ୍ କର୍ଫ୍ୟୁ ଓ ସଟ୍ଡାଉନ୍ ଲାଗୁ ହୋଇଥିବା ବେଳେ ଏବେ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ୍ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ୍ ଲାଗୁ ହେବ। ତେବେ ଏହି ଲକଡାଉନ୍ ଅବଧି ସମୟରେ ସରକାର କେଉଁ କେଉଁ ସେବାକୁ ଅନୁମତି ଦେଇଛନ୍ତି ଆଉ କେଉଁ କେଉଁ ସେବା ସବୁ ବନ୍ଦ ରହିବ, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଏହି ଲକଡାଉନ୍ ସମୟରେ କ'ଣ କ'ଣ ସବୁ ଖୋଲା ରହିବ, ଏବେ ଆସନ୍ତୁ ନଜର ପକାଇବା। ତ ଲକଡାଉନ୍ ସମୟରେ ଟୀକାକରଣ ଜାରି ରହିବ, ତା ସହିତ ଲୋକମାନେ ନିଜର କୋଭିଡ ପରୀକ୍ଷା ମଧ୍ୟ କରାଇପାରିବେ। ତେବେ ନିର୍ବାଚନ ଉପରେ କୌଣସି କଟକଣା ଲାଗୁ ହୋଇନାହିଁ। ରାଜ୍ୟ ଭିତରେ ଆଉ ବାହାରେ ଆମ୍ବୁଲାନ୍ସ ସେବା ଚଳାଚଳ କରିପାରିବ। ତା ସହିତ ବ୍ୟାଙ୍କ ଓ ATM ସେବା ମଧ୍ୟ ଜାରି ରହିବ। ଲୋକମାନେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲକୁ ଅନୁମତି ଦିଆଯାଇଛି। ତେବେ ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଅନଲାଇନ୍ ଡେଲିଭରି ଓ ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ଦିଆଯାଇଛି। ତା ସହିତ ସମସ୍ତ ପ୍ରକାର ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ଏଥିସହିତ ମାଛ, ମାଂସ, କ୍ଷୀର ଓ ଅଣ୍ଡା ଦୋକାନ ମଧ୍ୟ ଖୋଲା ରହିବ। ଏଥିସହିତ ପରିବହନ ସେବା ମଧ୍ୟ କଟକଣା ମୁକ୍ତ ହୋଇଛି। ତା ସହିତ hospital, clinic, nursing home, telemedicine ସେବା ମଧ୍ୟ ଜାରି ରହିବ। ଏଥିସହିତ ଗାଡ଼ି ଗ୍ୟାରେଜ, ମରାମତି ଦୋକାନ ମଧ୍ୟ ଖୋଲା ରହିବ। ତା ସହିତ ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକମାନେ। ଏଥିସହିତ ଶନିବାର ଓ ରବିବାର ଏହି ସେବା ଗୁଡ଼ିକ ମଧ୍ୟ ଉପଲବ୍ଧ ହେବ ନାହିଁ। ଔଷଧ ଦୋକାନକୁ ଯାଇ ଲୋକମାନେ ମଧ୍ୟ ଔଷଧ କିଣିପାରିବେ। ତେବେ ଏବେ ଆସନ୍ତୁ ନଜର ପକାଇବା ଲକଡାଉନ୍ ସମୟରେ କ'ଣ ସବୁ ବନ୍ଦ ରହିବ। ତେବେ ଲକଡାଉନ୍ ସମୟରେ ଯାତ୍ରୀ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ଅଟୋ ରିକ୍ସା, ଟ୍ୟାକ୍ସି, କାର୍ ମଧ୍ୟ ଚଳାଚଳ କରିପାରିବ ନାହିଁ। ତା ସହିତ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ଏଥିସହିତ ସିନେମା ହଲ୍ ଆଉ mall, gym, swimming pool, park ଓ ବାର୍ ଆଦି ବନ୍ଦ ରହିବ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣ ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ଦିଆଯାଇଛି। ତା ସହିତ ସାପ୍ତାହିକ ଓ ଦୈନିକ ହାଟ ମଧ୍ୟ ଚାଲିପାରିବ ନାହିଁ। ଏଥିସହିତ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ତା ସହିତ ଯାତ୍ରା, opera, spa, salon, beauty parlour ଆଦି ମଧ୍ୟ ବନ୍ଦ ରହିବ। ତେବେ ଅଧିକ ଖବର ପାଇଁ ଓଡ଼ିଆ ରିପୋର୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଆ ରିପୋର୍ଟର ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।